ସରପ୍ରାଇଜ, ତମ ପାଇଁ ଗୋଟେ ଜିନିଷଟା ବନେଇଛି।
କଣ?
ଏବେ ଜଷ୍ଟ ବନେଇଲି, ଜଷ୍ଟ।
କ'ଣ କାଜୁ ଫାଜୁ ଭଜା ହେଇଛି? କ'ଣ ଲାଗୁଛି ସେଟା? ଆଉ ଭଲ ଲାଗିବନି ସେ ଚକୋଲେଟ୍?
ଭଲ ଲାଗୁଛି।
ଭଲ ଲାଗୁଛି ଲୋ। ସକାଳର ଟାଇମ୍ ବର୍ତ୍ତମାନ 11ଟା 5 ହେଲା। ତ ହ୍ୟାଲୋ ସାଗର, ନମସ୍କାର, ଜୟ ଜଗନ୍ନାଥ, welcome back to our channel Odia Box by S. ଆଙ୍କୁ ଯିବେ ଇଞ୍ଜେକ୍ସନ୍ ଦେବାକୁ। ମୁତି ଦେଲା, ହଗି ଦେଲା, ପାଡ଼ି ଦେଲା। ଆସ।
ତମେ କରୁନ।
ହଁ, ମୁଁ ପାଡ଼ା ପାଡ଼ି ହଗା ହଗି ନାହିଁ ମୋର। ବୁଟ୍ ହେଲା ଝାଡ଼ିଲି। ମୁଁ କହିଲି କ'ଣ ଆମର, ମୁଁ ଗୋଟେ ଥର ବୁଟ୍ରେ କାହିଁକି ୟାର ଗୋଟେ ଥର ମୂଷା ଥିଲା। ମୁଁ କ'ଣ କଲି, ଗୋଡ଼ ପୁରଉଛି ସେ ଭିତରେ, ଆଉ କ'ଣ ଗୋଡ଼ଟା ପଶୁନି ସେ ଭିତରେ। ଦେଖିଲା ଗୋଟେ ମୂଷାଟେ ଅଛି, କେଜାଣି କୋଉଠି ସାପ ଥିବ କି ୟାର। ଆଗ ଚକାଟା ପାଞ୍ଚିଆରି ଅଛି, ପାଞ୍ଚିଆରି ସେପଟୁ ପକେଇନି। ଆଜି ଆଙ୍କୁ ଇଞ୍ଜେକ୍ସନ୍ ଦେଇକି ଆସି ସାରିଲା ପରେ ଗାଡ଼ିର ଚକାଟା ପାଞ୍ଚିଆରି ପକେଇବାର ଅଛି।
ଚକାଟା ପଞ୍ଚର ପକେଇବାର ଅଛି ନା?
ଖୋଲ।
ଚକାରେ।
ଆଉ ସେ ଚକାଟା ଏକା ପଞ୍ଚର ଅଛି ନା ଆଉ ଚକା ନା, କାଢ଼ିକି ନାହିଁ, ଲାଗିଥିବା ନେଇଛି ନା।
କାଢିକି ନବ ନା?
କାଢ଼ିକି ନେଇଗଲି କହିଲା ବେଳକୁ ମୋତେ ଡବଲ ପରିଶ୍ରମ। ଆଉ ନେବି ଆଉଥରେ, ଆଣି ଆଉଥରେ ଗାଡ଼ିରେ ଆଉଥରେ ଲଗେଇ ନା ଷ୍ଟେପିନ୍ଟା କାଢ଼ିକିରି, ଷ୍ଟେପିନ୍ଟା କାଢ଼ିକି ଲଗେଇବାକୁ ଟାଇମ୍ ଲାଗିବ। ତାଠୁ ବେଟର ମୁଁ ନେଇଯିବି। ଏଠି କୁକୁର ଜାଗା ଅଛି ଯେ।
ଏ ରୁହ ରୁହ, ପିଲା କୁକୁରଟା ମଝିରେ ଗୋଟେ ଅଛି।
ହଁ, ସେଇଟା କାଲି ରାତିରେ ବାଇକ୍ରେ ଆଇଲା ବେଳକୁ ଅନ୍ଧାରେ ତା ସେ ପଳେଇ ଯାଉଛି। ଆଉ ସେଇଟା ବାପା।
ରୁହ ରୁହ, ସେ ତା ଜାଗାରେ ସେ ବହି ପଡିଲା।
ସେଇଟା ଆଉ
ମୁଁ କୁଆଡେ ଯିଇନି।
ଏଇଠି ଇଏ କରୁଛି, କୁକୁର ଇଏ କରୁଛି ତ ସେଇ ହିସାବରେ ଆଉ।
ଏଡି ଏଡି ପିଲା ଯାଏ।
ହଁ, ପିଲା କ'ଣ କରିବ?
ଆମ ରାନୀଟା ବୋଇଲେ ମୁଁ ଏଡି ଟିଙ୍ଗି ଟିଙ୍ଗି ଯାଆନ୍ତି ନା।
ଧାନ ମଥାକୁ ଚାରିଆଡ଼େ ସବୁ ଗହଳି।
ଗହଳି।
ହଁ, ଡକ୍ଟର ଦେଖେଇକିରି ଇଞ୍ଜେକ୍ସନ୍, ଡକ୍ଟର ଦେଖେଇ ନାହିଁ, ଇଞ୍ଜେକ୍ସନଟା ଦେଇଦେଲେ।
ଡକ୍ଟର ଦେଖେ ମାନେ ତାଙ୍କେ ହଉଛନ୍ତି ଛୁଆ ଡକ୍ଟର, ପିଲା ଡକ୍ଟର।
ହୁଁ, ଆରେ ମୁଁ ବେଲ୍ଟଟା ପିନ୍ଧିନି। ଏବେ ଗ୍ରୋସରୀ ଅର୍ଡ଼ରଟା ଯୋଉ କରିଥିଲେ।
ଗ୍ରୋସରୀ ଅର୍ଡର କରିଥିଲୁ, ଏବେ କଲ୍ ଆସିଲା, ସେ ଆଣିକି ଦେବେ, ମାନେ ଅର୍ଡର ଡେଲିଭରି କରିବେ।
ଏବେ କ'ଣ ମେଘୁଆ ପାଗ ହେଇଯିବ, ଆହୁରି ମେଘ ଅଛି ପୁଣି ଆଉ। ଶୀତ ଦିନେ ମେଘ ମେଘ ହେଇକି ତ ପଳେଇଲା ଆଉ କାଦ ପାଣି ହେଇକି।
ଆଉ କି ଶୀତ ଦିନ ଆମେ ଫିଲ୍ କରୁ ଆଁ? ଖାଲି ବର୍ଷା ତ ଫିଲ୍ କରିଦଉଛୁ ଆଉ।
ହଉ, ମୁଁ ଗାଧେଇ ପାଧେଇ ଆଉ ରେଡି ହେବି ଆହୁରି।
କୁଆଡେ ଯିବ?
ଏ ପାଞ୍ଚଟା ପକେଇବାକୁ ଯିବା।
ବା, ଗାଧେଇ ରେଡି।
ଆଉ ଭଲ କଥା, 11ଟା ଅଧେ ହେଲାଣି।
ହଉ ହଉ ହଉ, ଚାଲ ଚାଲ ଚାଲ।
ଆଉ ଜଣା ପଡୁଛି ନା ନାଇଁ? ବିନ୍ସ କାଇଁ ପକେଇଲେ? ହଁ, ଖାଲି କୋବି ଭାଜିଦେଲ ଆଉ ଭଲ କଥା। ଏ ସବୁ ଯାକ ତ ଭାଜି ଦେଇଥାନ୍ତ, ଖରାପ ହେଲାଣି। ଗରମ ପାଣି ଟିକେ କରି ଖରା ଭାଜି ଦେଇଥାନ୍ତ।
ଭାଜିଲେ ଭଲ ଲାଗିବ।
କାଇଁ ଭଲ ଲାଗିବନି? ହଁ, ଖରାପ।
ଗାଜର, ବିନ୍ସ, କୋବି।
ଇନ୍ତି ଭାଜିବ?
ମିକ୍ସ ଭଜା।
ତମେ ଜଣେ ଖାଇବ ବୋଲି ଭାଜିବ ଆଜ୍ଞା?
ତମ ପାଇଁ ଭଜା ହେଇଛି।
ଫଳକୋବି ନାଇଁ, ମୁଁ ଖାଇନି କୋବି।
ପିଠଉ ଭଜା ତମେ କାଲି ଯେମିତି କହିଥିଲ।
ହଁ, ଏ ଗାଜର ଯା ଇଏ କରୁନ ନା, ନାଲି ଗାଜର।
କଞ୍ଚା ଚାଞ୍ଚି।
ନାଇଁ ନାଇଁ, ଯୋଉ ନାଲି ଗାଜର, ଯୋଉ ହାଲୁଆ।
ସେଇଟା ଲମ୍ବା ଗାଜର।
ଲମ୍ବା ଗାଜର ହାଲୁଆ, ଯୋଉ ମିଠା ହାଲୁଆ, ଏଇଟା ମୁଁ ଦିଲ୍ଲୀରେ ଖାଇଥିଲି, ମୋତେ ଭଲ ଲାଗିଲା। ଦିଲ୍ଲୀରେ ଗୋଟେ ହୋଟେଲରେ ଖାଇଥିଲି, ଭଲ ଲାଗିଲା। ଆଁ? ଦିଲ୍ଲୀରେ ଖାଇଥିଲି ଫାଷ୍ଟ ଗଲାବେଳୁ ଯୋଉ ହୋଟେଲଟାରେ ଖାଇକିରି ଗଲି। ହଁ, ଶ୍ରୀକୃଷ୍ଣ ହୋଟେଲ ନା ସେଇଟା କ'ଣ ଗୋଟେ।
ହଁ, ଯୋଉ
ତାପରେ କ'ଣ ଦିଲ୍ଲୀରେ ଖାଇବା ଯୋଗୁଁ ତ ସେଇଠି ଖାଇଲି ଯାଇକି ମନାଲିରେ, ମୋତେ ଭଲ ଲାଗିଲା। ଆଙ୍କୁ ସେ ବୁଢ଼ା ହେଇ କହିଲେନି ଯେ ଟିକେ ଘରେ କରିବ।
ସେ ଗାଜର, ସେ ଗାଜର ଆଣ।
ଆଁ? ଆଣି ଖୁଆ ଗାଜର ଆଣିବାକୁ ପଡ଼ିବ।
ଖୁଆ ଗାଜର ଆଣ।
ଆଜି ତ କଳା ଲଗେଇ ଦେଇଛନ୍ତି ବାଲୁ ବାଲୁ।
ଆମ ଲକ୍ଷ୍ମୀ ମା।
ତୋର 20 ମିନିଟ୍ ହେଲା ଜଗିଥିଲି, ସେ ଗ୍ରୋସରୀ ଧରିକି ଆଇଲା, ଫାଇନାଲି ଧରିକି ଆଇଲା। ଏଇଟା କ'ଣ?
ଗୋଦରେଜ।
ଓହୋ, ବାଥରୁମ୍ରେ ଲଗେଇବାକୁ।
ଗୋଦରେଜ।
ପେଷ୍ଟ କେତେଟା? ତିନିଟା। ଆଉ ଗୋଟେ, ଦୁଇଟା ଅର୍ଡ଼ର କରିଥିଲେ। ହଁ, ଦୁଇଟା ଦୁଇଟା।
ହଁ, ଦିଟା। ଫାଷ୍ଟ ଆମେ ତିନିଟା ଦେଇଥିଲୁ, ତାପରେ ଦିଟା। ପେଷ୍ଟ।
ଦୁଇଟା କାଇଁ ଅର୍ଡ଼ର କଲେ କହିଲା ବେଳକୁ ଗୋଟେ ବାଥରୁମ୍ରେ ଯଦି ସେଇଟା ରହିଯାଇଥିବ ପେଷ୍ଟଟା, ପଳେଇ କଲେ ମୁଁ ବ୍ରସ୍ କରିବାକୁ ଜଗିବାକୁ ପଡ଼ୁଛି ଅଧଘଣ୍ଟା ଆଉଥରେ। କୁରକୁରେ ଏ 20 ଟଙ୍କା, 18 ଟଙ୍କା ନେଉଛି ନା କେତେ ଟଙ୍କା ନେଉଛି? 18 ଟଙ୍କା। ଇଜି। ଏଇଟା 200 କେତେ ଟଙ୍କା ହେଲା?
ଏଇଟା ୱାନ୍ କେତେ ଟଙ୍କା ନେଲା?
ଆଁ, ଏଇଟା କେଜିଟେ ନା ଅଧ କେଜିଟେ? କେଜିଟେ।
1 ଲିଟର।
1 ଲିଟର।
1 କେଜି।
176 ଟଙ୍କା ନା 200 କେତେ ଟଙ୍କା? ଓ, ସେଇଟା 200, ଏଇଟା 300 କେତେ ଟଙ୍କା? 393।
ବିଲ୍ କାଇଁ?
ବିଲ୍ଟା ଅନଲାଇନ୍ ନା ନା ଭିତରେ ଥିବ। ଟ୍ରେନ୍ ଆଲା।
ଏଇଟା ଫ୍ଲିପକାର୍ଟର ଇଏଟା। ହଁ, ଆଉ କ'ଣ ସେଇଟା ଏତିକି ହେଇଛି? 1400 କେତେ ଟଙ୍କା? 1418 ଟଙ୍କା। ଫ୍ଲିପକାର୍ଟରେ ଟିକେ ଗ୍ରୋସରୀ ସାମାନ ଆଣିଗଲେ ଟିକେ ଚିପ୍ ରେଟ୍ ରହୁଛି। କେଉଁଟା କିଣି ଟିକେ ଅଧିକ ରେଟ୍ ରହୁଛି ଦୋକାନଠୁ। ମାତ୍ର ଫ୍ଲିପକାର୍ଟରେ ମାତ୍ର ଗ୍ରୋସରୀ ସାମାନ ଯାକ ସବୁ ଯାକ ଚିପ୍ ରେଟ୍ ରହୁଛି।
ଟାଇମ୍ ଏବେ 2:15 ହେଲାଣି। ଖା ପିଇବା ସରିଲା। ବୋଉ ଆଗା ସିଆଡ଼େ ଫ୍ୟାକ୍ଟ୍ରି ଆଡ଼େ କ'ଣ କାମ ଥିଲା ବୋଲି ରହିଯାଇଥିଲେ ସିଆଡ଼େ। ଏବେ ଆସିକି ବୋଉ ଲାଷ୍ଟରେ ଖାଉଛନ୍ତି। ଆଉ ଏଇଟା ଆମର ବିଲର ଦେଶୀ ଆଳୁ ଯେ ପୁରା ସରୁ ସରୁ ଯାକ ଦେଶୀ ଆଳୁ। ଆଉ ଆଜି ଆମେ କହିଥିଲେ ଯେଉଁ ଗାଜର ହାଲୁଆ କରୁନାହାନ୍ତି ହେଲିରି, ମୁଁ ଟିକେ ୟୁଟ୍ୟୁବ୍ ଦେଖିଲା ବେଳକୁ ଗାଜର ହାଲୁଆ ମୋତେ ବି ଟିକେ ଇଚ୍ଛା ହେଲା। ସେଥିପାଇଁ ବେଶୀ ନୁହେଁ, ଛୋଟ ଛୋଟ ଚାରିଟା ଗାଜର ଗ୍ରେଟ୍ କରିକି କରିଛି। ଭଲ ଲାଗିବ କି ନାହିଁ ଦେଖିବା ପାଇଁ ୟୁଟ୍ୟୁବରୁ ଦେଖି ଦେଖି କେତେ ଯାହା ଭିଡ଼ିଓ, ମୋତେ ହେଲେ ଇଚ୍ଛା ହେଲା। ବୋଉ, ଗାଜର ହାଲୁଆ ଖାଇଛ କେବେ? ଆମର ଏପଟେ ଗାଜର ହାଲୁଆ ସେତେ ନାହିଁ, ନର୍ଥ ସାଇଡ଼ରେ ଟିକେ ଅଧିକ ଗାଜର ହାଲୁଆ। ଆମେ ଯେଉଁ ଯାଇଥିଲୁ ମନାଲିରେ, ଦିଲ୍ଲୀରେ ଖାଇଥିଲେ ଆଙ୍କେ। ମୋତେ ତ ମନାଲିରେ, ଦିଲ୍ଲୀରେ ଖାଇଥିଲେ ତ ସେଇଟା ପାଇଁ କହୁଛନ୍ତି। ସେ ତ ପୁରା ରେଡ଼୍ ରେଡ଼୍ ସେ ଗାଜର ନାହିଁ, ଆମର ନର୍ମାଲ ଗାଜରରେ କରିଛି। ଦେଖିବା କ'ଣ ହେଉଛି, କହିନି ଆଙ୍କୁ। ଗାଇସ୍, ତମ ପାଇଁ ଗୋଟେ ଜିନିଷଟା ବନେଇଛି।
କ'ଣ?
ଏବେ ଜଷ୍ଟ ବନେଇଲି ଜଷ୍ଟ।
କ'ଣ କାଜୁ ଫାଜୁ ଭଜା ହେଇଛି? ଓ, ଇଏ ଗାଜର ହାଲୁଆ ହେଇଯାଇଛି।
ହଁ, କେମିତି ଦେଖାଯାଉଛି ଟିକେ ଦେଖ।
ସେ ନାଲି ଗାଜରଟା ହେଇଥିଲା ଆହୁରି ବଢ଼ିଆ।
ସେଇଟା ଆହୁରି ଟେଷ୍ଟ ଲାଗିଥାନ୍ତା। କ'ଣ ଲାଗୁଛି?
ଭଲ ଲାଗୁଛି।
ମୁଁ ଖୁଆ ନାଇଁ ହେଲି ଘରେ ଇନଷ୍ଟାଣ୍ଟ ଖୁଆ ବନେଇ କ'ଣ କ'ଣ ମୁଁ କରିକି କରିଛି। ଆଙ୍କେ ମୋର ଏତେ କେୟାର କରୁଛନ୍ତି, ୟାଙ୍କ ପାଇଁ ଏତିକି କରିବି।
କ'ଣ ଯେ ଆଙ୍କର ଟିକେ ବ୍ଲଡ଼ କମ୍ ଅଛି, ହିମୋଗ୍ଲୋବିନ୍। ମାନେ ତରଭୁଜ ଆଉ ଇଏ ଡାଳିମ୍ବ ଖାଇବାକୁ।
ଡାଳିମ୍ବ।
ଆଉ ଆଙ୍କେ ତ ଖାଉନାହାନ୍ତି ଆମିଷ, ମାଛ ଫାଛ ଖାଉନାହାନ୍ତି।
ମାଛ ଖାଉନି। ଚୁନା ମାଛ ଖାଉଛି।
ମୁଁ ରକ୍ତ କି ରକ୍ତ କି ଦେହ। ଡାଳିମ୍ବ ଆଣିଲି କାଲି, ଛଡ଼େଇକି ଦେଲା ବେଳକୁ ଖାଇଲେ, ଆଉ ଫିର ନିଜେ ଛଡ଼େଇକି ଖାଇଲେ। ଭଲ ଲାଗୁଛି।
ଆଁ?
ମୁଁ ବ୍ରହ୍ମପୁର ଯିବି।
ଭଲ ବ୍ରହ୍ମପୁର ଅଫିସିଆଲ କାମ।
ସେ କାଗଜରେ ଆଣି ଯାଇକି।
ଭେରି ମଚ୍।
ତମର ଇଞ୍ଜେକ୍ସନଟା ଗୋଟେ ଆଣିପାରେ।
ହଁ, ଆଣିଦେଇଛ, ପ୍ରେସକ୍ରିପସନଟା ନେଇ ଆଣିଦେ।
ହଁ।
ଭଲ ଲାଗୁଛି ନା?
ଭଲ ଲାଗୁଛି, ଦିଏ ଖାଇ।
ଖୁସି ଲାଗିଲା, ଭଲ ଲାଗୁଛି କହିଲା।
ଭଲ ଲାଗିବନି? ଆଣ ଟିକେ ଖାଇବା ହେଲେ ଗଲେ ସଜେଇକିରି ଆଣିଛନ୍ତି, ହାତ କରିକି ଆଣିଛନ୍ତି ପୁରା ଏକାଥରେ। ନାଲି ଗାଜରଟା ହେଇଥିଲେ ପୁରା ନାଲି ଦେଖାଯାନ୍ତା। ଆଣ ଟେଷ୍ଟ କରିବା। ଟେଷ୍ଟ ତ କଲି, ଭଲ ଲାଗୁଛି ପୁରା। ଏତି ଯାହା ଖାଇବିନି। ତମେ ଖାଇବନି? ତମେ ଖାଇବନି? ବାକି ବଢ଼ିଆ ବାସ୍ନା ହେଉଛି, ପାଟି ଗଲେ ସେଠି ବଢ଼ିଆ ଲାଗୁଛି। ତମେ ତ ଖାଇବନି, କ୍ଷୀର ପଡ଼ିଛି ବୋଲି କହିବ। ଚାଖି ସାରିଲାଣି, ଭଲ ଲାଗୁନି?
କ୍ଷୀର ପଡ଼ିଲେ କ'ଣ ହବ ଖାଇବା?
ଏବେ ରିସେଣ୍ଟଲି ଗୋଟେ 3-4 ଦିନ ତଳେ କ'ଣ ଯେ ଆମର ଘର ପାଖରେ, ଆମ ଘର ପଛପଟ ଇଏରେ ଚୋରି ହେଇଯାଇଛି। ଚୋରି ହେଇଯାଇଛି ଯେ କି ଯେ 5 ଲକ୍ଷ ଟଙ୍କା କ୍ୟାସ୍, ତାପରେ 10-11 ତୋଳା ସୁନା। ରାତି ଘଣ୍ଟେ ଅଧେ 2ଟା ବେଳକୁ ଚୋରି ନେଇଯାଇଛନ୍ତି।
ସେଇଟା ଉପରେ ଏବେ ତର୍କ ବିତର୍କ ଚାଲିଛି।
ଆମର ପାଖାପାଖି କେତେ ଜାଗାରେ ଚୋରି ହେଉଛି। ଘରେ ଏତେ ଯାହା ପଇସା ରଖିବାଟା ଭୁଲ। ସୁନା ଯେଉଁମାନେ ରଖୁଛନ୍ତି, ସୁନା ରଖିଲେ ମଧ୍ୟ ଏବେ ତ ଚୋରି ହେଇଥିବ ଜିନିଷ ଯଦି ମିଳିଗଲା ମଧ୍ୟ ତମ ପାଖକୁ ହେଲେ ସେଠି ସେ ଜିନିଷଟା ଏବେ ସାଙ୍ଗେ ସାଙ୍ଗେ ଦେବେନି ନାକି ଥାନା ବାଲା ଯେ ଧରିଲେ ହେଲେ ପୋଲିସ ବାଲା ବୋଲେ ତମ ପାଖରେ ସେଠି ବିଲ୍ ଥିବାର ଅଛି, ପ୍ରପର ଇଏ ଥିବାର ଅଛି, କେତେ ଝିଞ୍ଝଟିଆ ଜିନିଷ ସୁନା।
ଘରେ ପଇସା ରଖିବନି, ସୁନା ସବୁ ଲକରରେ ରଖିଦବ ଆରାମରେ।
ନାଇଁ, ଲକର ରଖିବା କଥା ନାଇଁ, ସୁନା କିଣ, ବାକି ଯୋଉ ବିଲ୍ ଉପରେ କିଣିଲେ ଠିକ।
ନାଇଁ, ବାକି ସେଫ୍ଟି ପାଇଁ ସୁନା ଲକର
3% ତ ଜିଏସଟି ଦବ ସେଇଟା।
ଲକରରେ ରଖିଦେଲେ ଭଲ।
ବାପା।
ଟେନସନ ଫ୍ରି ହେଇରି ଯୁଆଡେ ହେଲେ ପଳେଇବା।
ଆମକୁ ପଚାରୁଛ।
ସୁନା କଲେକ୍ସନ ଦେଖ।
ଗୋଲ୍ଡ କଲେକ୍ସନ ଦେଖ, ଦେଖ, ଗୋଟେ ଦିନ ଦେଖୁ, ତା ବାଦ ଦିନ ଆମ ଘରେ ନଥିବ ଆଉ ଦେଖିବାକୁ।
ଆମର ହେଲେ ଲକରରେ ରହୁଛି, ଘରେ ରହୁନି। ଯେତେବେଳେ ଦରକାର ଥିବ ଅଣା ହଉଛି, ଆଉ ଥରେ ୟୁଜ୍ ହଉଛି, ଆଉ ଥରେ ଲକରରେ।
ଲକର କଣ, ଆମର କଣ ଦିଟା ଘର, ସବୁ ଲମ୍ବା ଘର ହେଇଥିବ ହେଲେ ବାରି କାନ୍ଧୁ କିଏ ଆସେ ଜଣା ପଡିବନି। ସେ ଚୋର କେମିତି ବାରିଆଡୁ ଆସିଛି, ତାଲା ଭାଙ୍ଗିଛି।
ହଁ,
ଆକୁ ଗୋଟେ ଆଡ଼େ ତାଲା ପକେଇ ଦେଇଛି, ଇଏ ତା ଆଗରେ ରହିବନି। ହଉ, କଣ କରିବା? ଆମ ଘରେ ପହିଲେ ଏକ ତ ଯମରାଜକୁ ଦେଖିବ।
ଆମର ପଇଲେ କିଛି ନବନି, ଏ ଡାବା ଡୁବି ଜିନିଷ ପତ୍ର ଗନ୍ଥା ପଟି ନବନି।
ନାଇଁ। ଧରା ପଡ଼ିଲେ ସରିଲା।
ବାକି ସେଠି ହେଲେ ଧରା ପଡ଼ିଲେ।
ବ୍ରହ୍ମପୁର ଯିଏ ଗାଡ଼ି ପଞ୍ଚର ପକେଇବାକୁ ନେଇଥିଲି ଯେ ଗାଡ଼ିରେ ପଞ୍ଚର ନାହିଁ। ଗାଡ଼ି ପୁରା କଣ ଯେ ସେ ଚକଟା ପୁରା ଇଏ ନାହିଁ, ପ୍ରେସର ମାନେ କଣ ଯେ କମ୍ ପ୍ରେସରରେ ଗାଡ଼ି ଚାଲିଗଲା ପରେ ଟ୍ୟୁବଲେସ୍ ଟାୟାରଟା କମଜୋର ହେଇଯାଇଛି। ସେଇ ହିସାବରେ ଚାରିଆଡ଼ୁ ସିଏ ମାନେ ପ୍ରେସର ଲିକ୍ ହେଉଛି। ମୁଁ କହିଲି ଆଉ ଗୋଟେ କାମ କରେ, ସେ ଟ୍ୟୁବଲେସ୍ଟାକୁ ଟ୍ୟୁବ୍ କରିଦେ। କହିଲା ଗୋଟେ ଅଧଘଣ୍ଟା ଲାଗିବ। ମୁଁ କହିଲି ହଉ, ଜଗିଥିଲି, ଟ୍ୟୁବ୍ ପକେଇକିରି ଏବେ ଆସିଲି। ଟାଇମ୍ ହେଲାଣି 4ଟା 5। ସେଇଠି ଲାଗିଗଲା ଗୋଟେ ଅଧଘଣ୍ଟାଟେ ପରେ ଲାଗିଗଲା। ଆଉ ବ୍ରହ୍ମପୁର ଆଇଲା ବେଳକୁ ହେଇଯିବ ରାତି 7 ପରେ ହେଇଯିବ। ଦେଖିବା, ବ୍ରହ୍ମପୁରରେ ତ ମାର୍କେଟିଂ କିଛି ନାହିଁ, ଖାଲି ଗୋଟେ କାଗଜଟେ ଧରିକି ଆସିବା କଥା ଅଫିସରୁ, ସେତିକି କାମ। ଆଙ୍କ ପାଇଁ ଗୋଟେ ଇଞ୍ଜେକ୍ସନ୍ ଆଣିବାର ଅଛି। ସେଇ ଇଞ୍ଜେକ୍ସନ୍ଟା 3 ସପ୍ତାହ ପାଇଁ ଇଞ୍ଜେକ୍ସନ୍ଟା ଆଣିଦେଇଥିଲୁ, ଆଉ ଗୋଟେ ମିଳିନଥିଲା ତ କହିଲେ ଏଥର ତ ଯାଉଛୁ ଧରି ପଳାଇ। ଆଉ ପେଟ୍ରୋଲ ପମ୍ପରେ ପେଟ୍ରୋଲ ପକେଇଲି, ପ୍ରେସର କୋଉଟାରେ ନଥିଲା। ସେଇଟାରେ 40, ଏଇଟାରେ ହେଲେ ସେମିତି କମ୍ ଥିବ, ଏଇଟା 14-15 ଥିବ। 13, 12, 13 ଅଛି। ସବୁ ଜାଗାରେ 12, 13 କମି ଯାଇଥିଲା। ଗାଡ଼ି ଆଇଲା ବେଳକୁ ସବୁ ଜାଗା ଲୁଜ୍ ଲୁଜ୍ ଲାଗୁଥିଲା। 50 ଟଙ୍କା କ୍ୟାସ୍ ବ୍ୟାକ୍ ମିଳିଲା। ହାୱା କ'ଣ ଯେ ମୁଁ ଯେଉଁ ପ୍ରେସର ଦେଲି, ଯେଉଁ ଟାୟାର ଟ୍ୟୁବ୍ ଚେଞ୍ଜ କଲି, ସେଇଟା ଖାଲି 40 ପ୍ରେସର ଅଛି। ଆଉ ବାକି ସବୁ ଜାଗାରେ 10, 12, 10, 12 ଥିଲା। ଗାଡ଼ି ଆଇଲା ବେଳକୁ ଚଲେଇବାକୁ ଭଲ ଲାଗୁନଥିଲା। ଏବେ ଗୋଟେ ପୁରା କମ୍ଫର୍ଟେବଲ୍ ଲାଗୁଛି ଗାଡ଼ି। ଆଉ ଯେଉଁ ଡକୁମେଣ୍ଟ କାମ ଆଣିବାକୁ ଯାଇଥିଲି, ମିଳିଗଲା ସେଇଟା। ମାନେ ଭିଡ଼ିଓରେ ଆଗକୁ ଜଣେଇବି କେତେବେଳେ ହେଲେ ଏ କାମଟା କ'ଣ ହେଉଛି ବୋଲି, ବାକି ଏବେ ଭିଡ଼ିଓରେ ଜଣେଇନି। ଆଉ ଓହୋ, ଟିକେ ମୁଣ୍ଡ ବଥେଇଲାଣି। କ'ଣ କହୁଥିଲି, ଖରାବେଳେ ଟିକେ ରେଷ୍ଟ ହେଇନି। ଚା ପାଣି ଟିକେ ପିଇବା ବାଟରେ, ଆଉ ଜଳଖିଆ ପତ୍ର ଦେଖିବା କରିବା କ'ଣ ନ କରିବା। ସେ ପଳେଇ ଘରକୁ, ଘରେ କ'ଣ ଜଳଖିଆ ଖାଇଲେ ଖାଇ, ନହେଲେ ଆଙ୍କର ଇଞ୍ଜେକ୍ସନ୍ଟା ମିଳିଲାନି। ପ୍ରସାଦକୁ କହିଲେ ତା ସିଏ କରିକି ରଖିଥିବ। ଆଉ ଏବେ ଭଲ ଲାଗିଲା ଗାଡ଼ି ଚଲେଇବାକୁ। ପ୍ରେସର କୋଉଟାରେ ନଥିଲା, ସବୁ ଜାଗାରେ ପ୍ରେସର ଚଳିଲା। 10-15 ମିନିଟ୍ ହେଲା, ଏବେ ଘରେ ପହଞ୍ଚିଲି। ଆଇଲା ବେଳକୁ ପନିପରିବା ଟିକେ, ରାଇସିଂ ସାମାନ ଆଉ ତାଙ୍କ ପାଇଁ ମୋମୋ।
ନାଇଁ, ସେମିତି ଭଲ ଏଇଟା ମଡେଇ ଖାଇ।
ମଡ଼େଇ ଖାଉ? ମଣ୍ଡା ମଣ୍ଡା ଅଲଗା, ଏଇଟା ଅଲଗା।
ଏଇଟା ମଡେଇ ଖା, ଭଲ ଲାଗେ।
କ'ଣ ଘାଣ୍ଟି ଦଉଛୁ ତୁଷାର? ବୋପା ମା, ଇନ୍ ଚଟଣି ଖାଉ ରହିବ। କ'ଣ ଲାଗୁଛି ଏଇଟା?
ଭଲ ଲାଗେ।
ଆଉ ଭଲ ଲାଗିବନି ସେ ଚଟଣି?
ଭଲ ଲାଗୁଛି।
ଭଲ ଲାଗୁଛି ଲୋ। ମତେ ନିଦୁଆ ନିଦୁଆ ଲାଗିଲାଣି କ'ଣ। ଆଉ ରାତି ଖାଇବା କ'ଣ କରୁଛ? ଏଇ କୋବି ଚିପ୍ସ, କୋବି ଛଣା, କଲରା। ଆଇଲା ବେଳକୁ ରମ୍ଭାରୁ ଧରି ପଳେଇ ଆଇଲି ପନିପରିବା ପାଇଁ, ମକା, କୋବି, ବିନ୍ସ ଆଉ ଖାଇବା ପିଇବା ସରିଲା। ବର୍ତ୍ତମାନ ଏବେ ଆସିଲୁ। ମୋତେ ନିଦ ନିଦ ଲାଗିଲାଣି, କ'ଣ ବିଜେରେ ଲାଗିଲାଣି। ଯାଇ ପଳେଇଲା, ଖରାବେଳେ ରେଷ୍ଟ କରିନି। ଯାଇ ବ୍ରହ୍ମପୁର ସାଙ୍ଗେ ସାଙ୍ଗେ ଯାଇ ଗଲି, ଆଇଲି ଖାଲି, ଆଉ କିଛି ନାହିଁ।
ହଁ, ତ ଫେମସ୍ କମେଣ୍ଟ ଯାହା ପଢ଼ିଏ। ଫେମସ୍ ଗେମର କମେଣ୍ଟ କରିଛନ୍ତି, "ଗୁଡ୍ ମର୍ଣ୍ଣିଂ ଭାଇ ଭାଉଜ, very nice video."
Thank you.
Krishna Behera, "Nice video." ତାପରେ ଯତୀନ କୁମାର ସାହୁ, "ଦିଲ ସେ ଆମେ ତେଲିବା ଦିଦି।" ସାଗରିକା ସାହୁ, "ଗୁଡ୍ ମର୍ଣ୍ଣିଂ ଡିଅର, ଜୟ ଜଗନ୍ନାଥ।"
ଜୟ ଜଗନ୍ନାଥ।
ରଶ୍ମିତା ସାହୁ, "ଗୁଡ୍ ମର୍ଣ୍ଣିଂ ଡିଅର, ଜୟ ଜଗନ୍ନାଥ।" ଜୟ ଜଗନ୍ନାଥ। ଶିବାନନ୍ଦ ବେହେରା।
ଜୟ ଜଗନ୍ନାଥ। ଛତ୍ରପୁର ଗଲ, ଭିତରକୁ ଗଲ ନାହିଁ, ବହୁତ ସୁନ୍ଦର ଲାଗୁଛି। ବନ୍ଦ ଥିଲା ସେଦିନ।
ଏବେ ହଁ।
ଓମ୍ ସ୍ୱାଇଁ, ଜୟ ଜଗନ୍ନାଥ ଭାଇ ଭାଉଜ। ଜୟ ଜଗନ୍ନାଥ। ସୁଦାମ ସାହୁ, ହାଇ ସୋନୁ।
ସୁଦାମ ସାହୁ, ହାଇ ସୋନୁ, ହାଇ ମାଇ।
ରାମଚନ୍ଦ୍ର ପଲାଇ, ମୁଁ 2 ଦିନରେ ତମର ସବୁ ଭିଡ଼ିଓ ଦେଖିଥିଲି। Thank you.
ଧନ୍ୟବାଦ।
ଦିବ୍ୟାନୀ ଜେନା, "Baby so cute." Thank you. Pushpanjali Sahu, "ଜୟ ଜଗନ୍ନାଥ ଭାଇ ଦିଦି, ନାଇସ୍ ଭିଡ଼ିଓ।"
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ରାଜେନ୍ଦ୍ର ବେହେରା, ହାଏ ହାଏ।
ହ୍ୟାଲୋ।
ଇନାନ୍ତି, "ହାଏ ଦି ଏଣ୍ଡ ଭାଇ, ତମର ସବୁ ଭିଡ଼ିଓ ମୋତେ ବହୁତ ବହୁତ ଭଲ ଲାଗେ। Love you both." Thank you. ଭାଇ, କେବେ ହିଞ୍ଜିଳିକାଟୁ ଆସ, ଦେଖା ହେବା।
ଓମ୍ ସ୍ୱାଇଁ। ଠିକ୍ ଅଛି, କେତେବେଳେ ଗଲେ ଆଗତୁରିଆ ଜଣେଇବା। ଇତିଶ୍ରୀ ପାତ୍ର, ରାଧେ ରାଧେ ଗାଇସ୍, ତୁମର ବି ଭଲରେ ସବୁ କିଛି ହେଇଯାଉ, କାହ୍ନା ବ୍ଲେସ୍ you. Thank.
ଧନ୍ୟବାଦ।
ଶୈଲେନ୍ଦ୍ର ପାଢ଼ୀ, ଭାଇ ସାୟଦ ହନି ସିଂର ବଡ଼ ଫ୍ୟାନ୍ ବୋଧେ, ତ ଦି ସାଇଡ୍ କଟିଂ ପକେଇଛନ୍ତି। ନାଇଁ, ଏ ଚୁଟି କାଟିଦେନ୍ତି, ଅସଜ ହେଇଯାଇଛି, ନହେଲେ କାଟିଦିଅନ୍ତି।
ଅସହଜ ମାନେ ଅଣସଧିଆ ହେଇଯାଇଛି।
ଭବାନୀ ଶଙ୍କର ପଲ, ଦିଦି ତମ ଭାଇ କ'ଣ କରନ୍ତି?
ପଢୁଛି।
ଜୁନିଲା ପାତ୍ର।
ଜୁନିଲା ପାତ୍ର।
ସାର୍, ଆପଣଙ୍କର ହୋମ୍ ଟାଉନ୍ କୋଉଠି ସାର୍? ଆଉ ଖଲିକୋଟରେ କୋଉ ଲୋକେସନରେ ରହୁଛନ୍ତି? ଖଲିକୋଟ କରଣ ସାହି। ଆଉ ଆଜିର ବ୍ଲଗ୍ଟା ଏଠି ସରିଲା। କରଣ ସାହି ତ କ'ଣ?
ଆମେ ଏବେ ରହୁଛୁ ଆମ ଘରେ।
ଆଉ କ'ଣ, ଆମେ କରଣ ସାହିରେ ଆଗ ରହୁ ଯୋଉଠି ହେଲେ ରହିଲେ। ହଉ, ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଆଜି କ'ଣ କ'ଣ ହେଲା ଦିନରେ ଯା?
ଛୋଟ ଛୋଟ ଭିଡ଼ିଓଟା ହବ ଆଉ।
ଛୋଟ ନାହିଁ, 20 ମିନିଟ୍ ପାଖାପାଖି ହେଇଯାଉଛି ଭିଡ଼ିଓ। ଛୋଟ କେମିତି? ହଁ, ତ ହଉ, ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ହୋପ୍ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିଲା, ଲାଇକ୍ କରିବେ, କମେଣ୍ଟ ଜଣାଇ କେମିତି ଦେଇଛି। ଆମ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ,
ଜୟ ମା ମଙ୍ଗଳା।